ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟଠାରେ ଥିବା ବହୁ ପୁରାତନ ଆଦିଶକ୍ତି ପୀଠ ମା ମାଣିକେଶ୍ୱରୀଙ୍କର ମନ୍ଦିର ରାଜା ରାଜୁଡ଼ା ସମୟରେ ନିର୍ମାଣ ହୋଇଥିଲା। ଏହି ମନ୍ଦିରକୁ ଆଜକୁ ପ୍ରାୟ 800 ବର୍ଷର ବୋଲି ଅନୁମାନ କରାଯାଏ। ମାଙ୍କର ମନ୍ଦିର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏନେଇ ଅଞ୍ଚଳର କିଛି ଲୋକ ଏବଂ ପୂଜା କମିଟି ଅନୁରୋଧ କ୍ରମେ ପୁରୁଣା ମନ୍ଦିରର କିଛି ଅଂଶ ଭଙ୍ଗାଯାଇ ନୂତନ ମନ୍ଦିର ନିର୍ମାଣ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥାନୀୟ ବିଧାୟକ ଏବଂ ଶକ୍ତି ଶିଳ୍ପ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ପୂର୍ବତନ ସାଂସଦ ଏବଂ ପୂଜା କମିଟି ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ଆର୍ଥିକ ଅନୁଦାନ ମଞ୍ଜୁର କରିଛନ୍ତି। ତେଣୁ ମାଙ୍କର ପୁରୁଣା ମନ୍ଦିର ଗର୍ଭଗୃହର ବାହାର ଅଂଶ ଭାଙ୍ଗିବାର ଆବଶ୍ୟକ ରହିଛି। ମା ମାଣିକେଶ୍ୱରୀଙ୍କ ଅନୁମତି ଲୋଡ଼ିଛନ୍ତି। ପୂଜାର୍ଚ୍ଚନା କରିବା ସହିତ ସନ୍ତୁଷ୍ଟ କରିବା ପାଇଁ ଭବାନୀପାଟଣା ମା ମାଣିକେଶ୍ୱରୀ ମନ୍ଦିରର ପୂଜକ ଅଶ୍ୱିନୀ ମୁଣ୍ଡ ଏବଂ ଦକ୍ଷିଣକାଳୀ ମନ୍ଦିରର ପୂଜକ ବସନ୍ତ ପାଢ଼ୀ ପୂଜା କମିଟିର ଅନୁରୋଧ କ୍ରମେ ମା ମାଣିକେଶ୍ୱରୀଙ୍କଠାରେ ବିଭିନ୍ନ ମନ୍ତ୍ର ସହ ଚଣ୍ଡୀପାଠରେ ମାଙ୍କୁ ଆବାହନ କରି ପୂର୍ବକ ପୂଜାପାଠ କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂତନ ମନ୍ଦିର ନିର୍ମାଣ ଅବସରରେ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ଶକ୍ତି ଶିଳ୍ପ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ମେସୁଦୀ ବାଗ, ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, କଳାହାଣ୍ଡି ଜିଲ୍ଲାପାଳ ଅବିନାଶ ଠାକୁର, ଭବାନୀ ଶଙ୍କର ନିଆଲ ଏବଂ କଳାହାଣ୍ଡି ଜିଲ୍ଲାର ଅନେକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏବଂ ସର୍ବଶେଷରେ ଉକ୍ତ ପୂଜା କମିଟିର ସଭାପତି ମାଣିଚନ୍ଦ୍ର ନାୟକ ଏବଂ କୈଳାସ ପରିଛା ଏବଂ ଅଞ୍ଚଳର ବୁଦ୍ଧିଜୀବୀ ତଥା ଶିକ୍ଷାବିତ୍ ସତ୍ୟନାରାୟଣ ମୁଞ୍ଚେନା ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଇଥିଲେ।
ଏକାଦଶ ଶତାବ୍ଦୀରେ ଚିନକ ନାଗ ବଂଶର ରାଜା ନୃପତି ଭୂଷଣ ମାଣିକ୍ୟ ଦେବୀଙ୍କୁ ଥୁଆମୂଳଠାରେ ସେ ଅବସ୍ଥାପିତ କରିକିରି ତାଙ୍କୁ ପୂଜା ଆରାଧନା କରିଥିଲେ। ଦୀର୍ଘ ହଜାରେ ବର୍ଷ ଧରିକିରି ଏହି ଅଞ୍ଚଳରେ ସେଟା ଚକ୍ରକୋଟ ମଣ୍ଡଳରେ ଯେହେତୁ ସ୍ଥାପନ ହେଇଥିଲା, ପରବର୍ତ୍ତୀ ସମୟରେ ନାଗବଂଶର ରାଜାମାନେ ତାକୁ ଭଣ୍ଡେଶ୍ୱର, ତତ୍କାଳୀନ ସମୟ ହେଉଛି ତାର ନାଁ ଥିଲା ଭଣ୍ଡେଶ୍ୱର, ଏବଂ ପରବର୍ତ୍ତୀ ସମୟରେ ତାହା ଭବାନୀପାଟଣା ହେଇଛି। ଭବାନୀପାଟଣା, ଗୁପସାଇପାଟଣା, କାଶୀପୁର ଏବଂ ଥୁଆମୂଳଠାରେ ସେମାନେ ପୂଜା କରୁଥିଲେ। ଏବଂ 1891 ପରେ ପରେ ରାମଚନ୍ଦ୍ର ସିଂ, ଯିଏକି ଜମିଦାର ଥିଲେ ଥୁଆମୂଳର, ସେ ତାହାକୁ ଆଣିକିରି ରାମପୁରରେ ସ୍ଥାପନ କରିଥିଲେ ଏବଂ ତାଙ୍କର ନାଁରେ ଥୁଆମୂଳ ରାମପୁର ହେଇଥିଲା। ଏବଂ ସେ ଏହି କ୍ରମରେ ଏଠାରେ ଗୋଟେ ଗୁଡ଼ି ଘର ତିଆରି କରିକି ତାଙ୍କୁ ପୂଜା କରିଥିଲେ। ଏବଂ ସେଇ ଗୁଡ଼ି ଘରୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ପ୍ରଦାନ କରିକି ଏହି ମନ୍ଦିରର ବିକାଶ କରିଥିବା ଯୋଗୁଁ ନିଶ୍ଚିତ ଭାବେ କଳାହାଣ୍ଡିର ଏକ ଗୋଟେ ପର୍ଯ୍ୟଟନ ସ୍ଥଳର ବିକାଶ ହେଇପାରିବ ବୋଲି ଆମ ବିଶ୍ୱାସ ରହିଛି।
କ'ଣ କ'ଣ ଆବଶ୍ୟକତା ଥିଲା ସାର୍ ମନ୍ଦିର ପାଇଁ, କ'ଣ କ'ଣ ଏବେ ନିର୍ମାଣ ହେଉଛି?
ମନ୍ଦିର ପାଇଁ ଗୋଟେ ଆବଶ୍ୟକତା ଥିଲା ଯେ ଏକ ଭବ୍ୟ ମନ୍ଦିରର ଆବଶ୍ୟକତା ଥିଲା। ତତ୍ସଙ୍ଗେ ସଙ୍ଗେ ବାହାରୁ ଯେଉଁ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କର ଏକୋମୋଡେସନ୍ ପାଇଁ ଗୋଟେ ପାନ୍ଥନିବାସ ଏବଂ ଅତିଥିଶାଳା ଏବଂ ସେମାନଙ୍କର ଖାଇବା ପାଇଁ ନିଶ୍ଚିତ ଭାବରେ ଗୋଟେ ଭୋଜନ ମଣ୍ଡପ ଏବଂ ଗୋଟେ ବଡ଼ କିଚେନ୍ର ଆବଶ୍ୟକତା ଥିଲା। ସେଇ ଆଶା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି।
ଧନ୍ୟବାଦ।
ଜୟ ମା ମାଣିକେଶ୍ୱରୀ। କଳାହାଣ୍ଡି ଜିଲ୍ଲାର ତଥା କାରୁଣ୍ଡ କାନ୍ତାର ଅଞ୍ଚଳର ସମସ୍ତଙ୍କର ଅତି ପ୍ରିୟ ନିଜର ଅଧୀଶ୍ୱରୀ, ଇଷ୍ଟ ଦେବତା, ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ। ଆଜି ମା ମାଣିକେଶ୍ୱରୀଙ୍କର ଦୀର୍ଘ 800 ବର୍ଷର ପୁରୁଣା ମନ୍ଦିର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ସେଇ ମନ୍ଦିର ପୁନରୁଦ୍ଧାର ପାଇଁ ଏକ ନୂତନ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର କରିଥିବାରୁ ଆମେ ଅଞ୍ଚଳବାସୀଙ୍କ ତରଫରୁ, ଆମର ଭକ୍ତମାନଙ୍କର ତରଫରୁ, ଶ୍ରଦ୍ଧାଳୁମାନଙ୍କର ତରଫରୁ, ଆମର ମାଣିକେଶ୍ୱରୀ ପୂଜା କମିଟି ତରଫରୁ ଆମେ ପ୍ରଥମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏ ମନ୍ଦିର ଏଠି ଯଦି ହେଇଯାଏ ତାହେଲେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଠାରୁ ଆନ୍ଧ୍ର ଠାରୁ ଆରମ୍ଭ କରି ସମସ୍ତ ଭକ୍ତ ଏଠି ଆସିବେ ଏବଂ ଏ ଅଞ୍ଚଳ ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବ। ଯେହେତୁ ଥୁଆମୂଳ ରାମପୁର ନୈସର୍ଗିକ ସୌନ୍ଦର୍ଯ୍ୟ ଭରା ଆମର ଏଇଟା ହେଉଛି ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର କାଶ୍ମୀର କୁହାଯାଉଛି। ଆଜିକାଲି ଆପଣମାନେ ଜାଣୁଥିବେ 3 ଡିଗ୍ରୀରୁ 4 ଡିଗ୍ରୀ ଆପଣଙ୍କର ଏଠି ତୁଷାରପାତ ହେଉଛି। ସେ ଦୃଷ୍ଟିକୋଣରୁ ଆକୁ ମଧ୍ୟ ପର୍ଯ୍ୟଟନର ବିକାଶ ହେଇପାରିବ। ତେଣୁ ମାଙ୍କର ଆଶୀର୍ବାଦ, ମାଙ୍କର କରୁଣାରୁ ଆମମାନଙ୍କର ଯେଉଁ କଳ୍ପନା ଥିଲା, ଆମମାନଙ୍କର ଭାବନା ଥିଲା, ଆମର ସମସ୍ତଙ୍କର ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ପୂରଣ ହେଇଛୁ। ଆମେ ବହୁତ ଆନନ୍ଦିତ, ଅଞ୍ଚଳବାସୀ ଆନନ୍ଦିତ ସହିତ ଜିଲ୍ଲାବାସୀ ଆନନ୍ଦିତ, ମାଙ୍କର ସମସ୍ତଙ୍କର ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆନନ୍ଦିତ ଏବଂ ଆଜି ସେଇଥିପାଇଁ ଆମେ ଏଇଠି ଉତ୍ସବ ମନାଉଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ।
ପାଇଁ ଆଜି ଶିଳାନ୍ୟାସ କଲେ। ତେଣୁ ଆମେ ସମସ୍ତେ ଆଉ ଥରେ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ନବକିଶୋର ଦାସ, ସୁଜିତ କୁମାର ସାର୍, ମାନ୍ୟବର ବିଧାୟକ ପ୍ରଦୀପ କୁମାର ଦିଶାରୀ, ନର୍ଲା ବିଧାୟକ ଏବଂ ମୌସୁମୀ ବିଭାଗ ଆମର ଧର୍ମର ବିଧାୟକ, ସର୍ବୋପରି ସମସ୍ତଙ୍କ ଠାରୁ ଅଧିକରୁ ଅଧିକ ପରିଶ୍ରମ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଧର୍ମଗଡ଼ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂହ ଦେଓ। ଆମକୁ ଅହରହ ସଦାବେଳେ ସଚେତନ କରିକିରି ସବୁବେଳେ ସାଥ ଦେଇଥିବା ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ।
ପରିଯୋଜନା, ତା ସହିତ JMFC court, ଆଗାମୀ ଭବିଷ୍ୟତରେ କିଭଳି ଗୋଟେ +3 ଡିଗ୍ରୀ କଲେଜ ହେବା, ସବୁ କ୍ଷେତ୍ରରେ ଚାରି ଚାରିଟା ରୋଡ଼ର ନୂତନ ରୋଡ଼ ବି ନିର୍ମାଣ ହେଲା। ସବୁ କ୍ଷେତ୍ରରେ ଆଜି ଥୁଆମୂଳ ରାମପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ଆଜିର କାର୍ଯ୍ୟକ୍ରମ ଯୋଗୁଁ ପୁରା କଳାହାଣ୍ଡିବାସୀ ସମସ୍ତେ ଅନ୍ତରରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି।
Thank you sir.
ସମସ୍ତେ ରହିଥିବେ।
ସାର୍, ଆଜି ଯେନ୍ ଥୁଆମୂଳ ରାମପୁରର ମା ମାଣିକେଶ୍ୱରୀ ମନ୍ଦିର ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି, ତ ଯେହେତୁ ଆପଣ ଲାଞ୍ଜିଗଡ଼ ନିର୍ବାଚନ ତଥା ଥୁଆମୂଳ ରାମପୁର ପାଇଁ ପୂଜାରୀ କରିଛନ୍ତି, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଏଥିପାଇଁ, ଯାହାକି ଶହ ଶହ ବର୍ଷ ଧରି ଯିଏ ମନ୍ଦିର ଆମର ପରିଚାଳନା କରି ଆସୁଥିଲେ ମଧ୍ୟ ସେଟା ତିଆରି ନାଇଁ ହେଇପାରୁଥାଇ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଭବ୍ୟ ମନ୍ଦିର ତିଆରି କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଅର୍ଥ ମଞ୍ଜୁର କରିବେ ଏଇ ମନ୍ଦିରର ବିକାଶ ପାଇଁ। ତେଣୁ ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ଏଇ ଅଞ୍ଚଳର ଭାବେ ମାଣିକେଶ୍ୱରୀ ମନ୍ଦିର ସହିତ ଜଡ଼ିତ ଅଛି ଆଉ ସବୁବେଳେ ମାଣିକେଶ୍ୱରୀ ମନ୍ଦିରର ଉନ୍ନତିକରଣ କରିବା ପାଇଁ ଅଞ୍ଚଳବାସୀ ସବୁବେଳେ ଦାବି କରି ଆସୁଥିଲେ, ତା ଆଜି ପୂରଣ ହେଇଛି। ଆଉ ଏଇ ଅଞ୍ଚଳବାସୀ ସବୁବେଳେ ଉତ୍ସାହିତ ଅଛନ୍ତି ଏଇ ମନ୍ଦିର ନିର୍ମାଣ କରିବା ପାଇଁ। ତେଣୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ଆଉ ସବୁବେଳେ ଆମେ ଯେତେବେଳେ ଏଇ ଅଞ୍ଚଳର ସମସ୍ୟା ନେଇକରି ଯାଉ, ଆଜି ଆପଣଙ୍କର ଗୁଣପୁରରୁ ଆପଣଙ୍କର ରାୟଗଡ଼ା ପର୍ଯ୍ୟନ୍ତ 200 କୋଟିର ମାନେ ଅର୍ଥ ମଞ୍ଜୁର କରିଛନ୍ତି ଏଇ ରାସ୍ତା ଏବଂ ମନ୍ଦିର ଉନ୍ନତିକରଣ କରିବା ପାଇଁ। ଠିକ୍ ସେହିପରି ଦୁଇ ଦୁଇଟି ଆପଣଙ୍କର ଲିଫ୍ଟ ଇରିଗେସନର ପ୍ରୋଜେକ୍ଟ ମଧ୍ୟ ସେ ଅର୍ଥ ମଞ୍ଜୁର କରିଛନ୍ତି। ଠିକ୍ ସେହିପରି ଆପଣଙ୍କର କେନ୍ଦୁଗୁଡ଼ା ଘାଟ ବ୍ରିଜ, ଯାହାକି ଏବେ କାର୍ଯ୍ୟ ଆରମ୍ଭ ହେଲାଣି। ତେଣୁ ଅନେକ ଯାହା ଏଇ ଅଞ୍ଚଳର ବିକାଶ ପାଇଁ ଏବଂ କୋର୍ଟର ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଯିବ। ତେଣୁ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ବିକାଶ ପାଇଁ ପ୍ରାଧାନ୍ୟ ଦେଇଥିବାରୁ ଆଉ ଥରେ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
Thank you.
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।
ଜୟ ମା ମାଣିକେଶ୍ୱରୀ। ଆଶୀର୍ବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ସବୁଦିନ ଲାଗି ତାଙ୍କ ପାଖରେ ରହୁ। ଆଜି ମୁଁ ଅତ୍ୟନ୍ତ ଗର୍ବିତ ଗୋଟେ କଳାହାଣ୍ଡିଆ ହିସାବରେ ମାଣିକେଶ୍ୱରୀ ପରମ୍ପରା, ଆଦିବାସୀ ପରମ୍ପରା, ମାଟି ମାତା ପରମ୍ପରା, ଆମର ମହାକାନ୍ତାର, ଆମର କାରୁଣ୍ଡ ମଣ୍ଡଳ, ଆମର ଇନ୍ଦ୍ରବନ, ଇ ମାଟି ବୀର ମାଟି, ଜାନି ମାଟି, ଜେନା ମାଟି, ଇ ମାଟିରୁ ଆମେ ସମସ୍ତେ ଆଦିବାସୀ ପରମ୍ପରାରେ ପ୍ରେରିତ। ଆଉ ଆମର ମାଟି ମାତାର ମନ୍ଦିରର ଲାଗି ଆଜି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍, 2 କୋଟି ଟଙ୍କା ଅନୁଦାନ କରିଛନ୍, ସେଥିଲାଗି ଆମେ ସମସ୍ତେ ତାଙ୍କୁ ଆଜି ଧନ୍ୟବାଦ ଦଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଯେନ୍ ହିସାବରେ ଆପଣମାନେ ଦେଖିଲେ, ଥୁଆମୂଳ ରାମପୁରରେ ମା ମାଣିକେଶ୍ୱରୀ ଆଦି ପୀଠ, ଆଦିମ ଆଦିବାସୀ ମାନଙ୍କର ପୀଠ। ଆମେ ଅବସ୍ଥାନ ପୂଜକ, ଆମେ ନାଗ ଦେବତା କେ ପୂଜା କରସୁଁ, ଆମେ ପ୍ରକୃତି କେ ପୂଜା କରସୁଁ, ଆମେ ପାହାଡ଼ ଡଙ୍ଗର ବୁଢ଼ା ଡଙ୍ଗର କେ ପୂଜା କରସୁଁ, ଆମେ ନଦୀ ନାଲ କେ ପୂଜା କରସୁଁ। ଏଟା ଗୋଟେ ଏନ୍ତା ପବିତ୍ର ପୀଠ ମାଣିକେଶ୍ୱରୀଙ୍କ ଥୁଆମୂଳ ରାମପୁର। ଗୋଟେ ଆଡ଼େ ଗୋଦାବରୀ, ଲୋକ ତୀର୍ଥ କରି ଯାଏସନ୍ ଗୋଦାବରୀ କେ, আর ଗୋଟେ ଆଡ଼େ ମହାନଦୀ, ସେନିକେ ତୀର୍ଥ କରି ଯାଏସନ୍। ଦୁଇଟା ନଦୀର ସଂଯୋଗୀକରଣ କେନ୍ ଅଞ୍ଚଳ କରୁଛେ, ସେଟା ହେଲା ଆମର ଥୁଆମୂଳ ରାମପୁର। এই ପବିତ୍ର ମାଟି କେ ମୁଇଁ ନମନ କରୁଛେ, କୃତଜ୍ଞତା ଜ୍ଞାପନ କରୁଛେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀକେ। କେତେ ଆଶୀର୍ବାଦ କରିଛେ ଆମର ଥୁଆମୂଳ ରାମପୁର କେ। ବିଗତ ବର୍ଷରେ ଯେନ୍ ଅସୁବିଧା ସବୁ ହେଇଥିଲା, ଗୋଟେ ଗୋଟେ କରି ପ୍ରାୟ ସବୁ ସମସ୍ୟା ସମାଧାନ ଲାଗି ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି। ଆଜି ସବୁ ସ୍କୁଲ କେନ୍ତା କରି ରୂପାନ୍ତରିତ ହେବା, କେନ୍ତା କରି ଆମର ଯେନ୍ ଗୋଟେ ରାସ୍ତା ନେଇ ଆସି ପାରୁଥାଇ ଥୁଆମୂଳ ରାମପୁର କେ, ଆଜି ରାୟଗଡ଼ା ସଂଯୋଗୀକରଣ ଭବାନୀପାଟଣା ଆଡୁ ସିଙ୍ଗାରୀ ଘାଟି ହେଇକରି ଆମର କଲମପୁର ଆଡୁ ଆମର ଚାର ଆଡୁ ଚାରିଟା ରାସ୍ତା ମହୁଲପାଟଣା ଆଡୁ ଆଜି ଥୁଆମୂଳ ରାମପୁର କେ ସଂଯୋଗୀକରଣ କରୁଛି। ତା ସହିତ ଆମର ବିଜୁଳି ସମସ୍ୟା କେନ୍ତା କରି ସବୁଦିନ ଲାଗି ଦୂର ହେବା, ମୁଇଁ ଗୋଟେ ଥର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନ୍ଦ୍ରାବତୀ ମେଗା ଲିଫ୍ଟ ଲାଗି ଆସିଥିଲେ, ସେତିକି ବେଳେ।
ନିବେଦନ ରଖିଥିଲୁ। ଆଉ ଏବେ ଚନ୍ଦ୍ରଗିରି ଥୁଆମୂଳ ରାମପୁର କେ 33 କେଭି କାମ ଆରମ୍ଭ ହେଲାନ, ଆପଣମାନେ ଦେଖିଛନ୍। ଜୋରଦାର ତାଲି ଦିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଇଁ ଆଜି 5T ମାଧ୍ୟମରେ 5T ସଚିବ ମହୋଦୟকে ନିବେଦନ କରିଥିଲୁ, ଗୋଟେ ସେକେଣ୍ଡରେ ସେଟା ଆପ୍ରୁଭ ହେଇକରି ଆଜି କାମ ଆରମ୍ଭ ହେଇଗଲା। ବହୁତ ଜଲ୍ଦି ଆମର ବିଜୁଳି ସମସ୍ୟା ଦୂର ହବା। ପ୍ରଥମ ଥର ଲାଗି ଦୁଇ ଦୁଇଟା ମେଗା ଲିଫ୍ଟ ଆଜି ଥୁଆମୂଳ ରାମପୁର ବ୍ଲକ କେ ମିଳୁଛେ। ଏଇଟା ଗୋଟେ ବହୁତ ଗର୍ବର କଥା। ବହୁତ ଜଲ୍ଦି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ମାନ୍ୟବର ଶକ୍ତି और ଗୃହ ରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ମାନ୍ୟବର ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ମାନ୍ୟବର ଧରମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌସୁମୀ ବାଗ, ଉପସ୍ଥିତ ସମସ୍ତ ଜନସାଧାରଣ, ମନ୍ଦିର କମିଟି ମେମ୍ବର୍ସ, ସରକାରୀ ଅଧିକାରୀ ତଥା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଉଛି। ଥୁଆମୂଳ ହେଉଛି ମା ମାଣିକେଶ୍ୱରୀଙ୍କ ଏକ ପୁରାତନ ପୀଠ। ଛତର ଯାତ୍ରା, ଦଶହରା, ନୂଆଖାଇ ଏମିତି ପର୍ବ ଦିନେ ମାଙ୍କ ପୂଜା ପାଇଁ ବହୁତ ଭକ୍ତ ଜମା ହେଉଛନ୍ତି। ଏହି ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ପାଇଁ ଜିଲ୍ଲାବାସୀ ବହୁତ ଦିନରୁ ଦାବି କରି ଆସୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର ଉନ୍ନତିକରଣ ପାଇଁ 2 କୋଟି ଟଙ୍କା ଆର୍ଥିକ ଅନୁଦାନ ମଞ୍ଜୁର କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି। ମୁଁ ପୁଣି ଥରେ ଏହି କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା ମା ମାଣିକେଶ୍ୱରୀ ମନ୍ଦିର ଡେଭଲପମେଣ୍ଟ ଉପରେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବିଭବରେ ଭରା କଳାହାଣ୍ଡି ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତି ସହ ରତ୍ନଗର୍ଭା କଳାହାଣ୍ଡିରେ ମିଳୁଥିବା ରତ୍ନପଥର ମାଣିକ୍ୟରୁ ଏ
ମୁଁ ଏବେ ଅନୁରୋଧ କରିବି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ vote of thanks ଭାଷଣ ଦେବେ।
ଜୟ ମା ମାଣିକେଶ୍ୱରୀ କି, ଜୟ ମା ମାଣିକେଶ୍ୱରୀ କି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ, ଯିଏକି ଏହି ଅଞ୍ଚଳର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପାଇଁ ସର୍ବପ୍ରଥମ କରି ସେ 2 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ତେଣୁ ଆପଣଙ୍କ ତରଫରୁ ଆଉ ଥରେ ଜୋରଦାର କରତାଳି ହଉ। ଏହି ଅଞ୍ଚଳର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଧ୍ୟାନ ଦେଇ ଆସିଛନ୍। ଆମେ ଯେତେବେଳେ ମା ମାଣିକେଶ୍ୱରୀର ଭବ୍ୟ ମନ୍ଦିର ତିଆରି କରିବା ପାଇଁ ଆମେ ସମସ୍ତେ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆମର ସଭାପତି, ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ସମସ୍ତେ ଯାଇକି ଜଣାଇଲା ପରେ ସେ ସାଙ୍ଗେ ସାଙ୍ଗେ 2 କୋଟି ଟଙ୍କା ଆମର ଏଇ ମନ୍ଦିର ନିର୍ମାଣ ପାଇଁ ଦେଲେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ଆଜି ପୁଣି ସେ ନିଜ କର କମଳରେ ସେ ଏହି ଶିଳାନ୍ୟାସ କଲେ। ଆଉ ଥରେ ତାଙ୍କୁ ମୋର।